ସୋ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ଏଇ ଟାଇପ୍ର କିଛି ମେସେଜ୍ ଆସିଛି କି, ୟା ତ ହ୍ୱାଟ୍ସଆପ୍ରେ ଆପଣଙ୍କ ଏଇ ଟାଇପ୍ର କିଛି ମେସେଜ୍ ଆସିଛି କି? ଫ୍ରେଣ୍ଡସ୍, ଆପଣ ସ୍ୟାମ୍ସରେ ଯେତେବେଳେ +3 ଆପ୍ଲାଏ କରିଛନ୍ତି, ତ ଆପଣଙ୍କ ସେଠି ଲେଖା ହେଇଛି ଯେ ଆପଣଙ୍କର ଆପ୍ଲିକେସନଟା ଭାଲିଡ୍ ହେଇନି, ତ ପ୍ଲିଜ୍ ନିୟରେଷ୍ଟରେ ଆପଣଙ୍କ ସ୍ୟାମ୍ ସେଣ୍ଟରରେ ଭିଜିଟ୍ କରନ୍ତୁ ବୋଲି ଏଇଭଳିଆ କିଛି ମେସେଜ୍ ପାଇଛନ୍ତି କି ଫ୍ରେଣ୍ଡସ୍?
ନମସ୍କାର ଫ୍ରେଣ୍ଡସ୍, ପ୍ରଶାନ୍ତ ଓଡ଼ିଆ ଟେକ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ଆମେ କଥା ହେବା ସ୍ୟାମ୍ସ, ଯେଉଁ ପିଲାମାନେ +3 ପିଲାମାନେ, ୟାନି +3 ଯେଉଁମାନେ ପଢ଼ିବା ପାଇଁ ଆପଣ ଆପ୍ଲାଏ କରିଥିଲେ ସ୍ୟାମ୍ସରେ ଫ୍ରେଣ୍ଡସ୍, ତ ଜଣାଇବା ପାଇଁ ଚାହିଁବି, ଆପଣଙ୍କ ମୋବାଇଲରେ, ସମସ୍ତଙ୍କ ମୋବାଇଲରେ ଦେଖନ୍ତୁ ଗୋଟେ ଗୋଟେ ମେସେଜ୍ ଆସିଥିବ ଫ୍ରେଣ୍ଡସ୍। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍ ଆପଣଙ୍କମାନଙ୍କ ପାଇଁ। ଯେଉଁମାନେ ବି +3 ଆପ୍ଲାଏ କରିଛନ୍ତି ୟା ତାଙ୍କର ପ୍ୟାରେଣ୍ଟସ୍ ମାନେ ଭିଡ଼ିଓ ଦେଖୁଛନ୍ତି ଯଦି, ତ ସମ୍ପୂର୍ଣ୍ଣ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଏଇଟା 7 ତାରିଖ ହେଉଛି ଲାଷ୍ଟ ଡେଟ୍ ଫ୍ରେଣ୍ଡ। ଆପଣଙ୍କର ମୋବାଇଲରେ ଅଲରେଡ଼ି ମେସେଜ୍ ଆସିସାରିଛି, ୟା ତ ଆପଣ ଯେଉଁଠି ଆପ୍ଲାଏ କରିଥିଲେ ଆପ୍ଲିକେସନଟି, ଆପଣ ସେ ସେଣ୍ଟରକୁ ଯାଇକି ଚେକ୍ କରି ନିଅନ୍ତୁ। ଆପଣଙ୍କୁ ସେଠି ଅଲରେଡ଼ି ଲେଖା ହେଇଛି ଯେ ଆପଣଙ୍କର ସେଟା ଭେରିଫାଏ ହେଇନାହିଁ। ତେଣୁକରି ତୁରନ୍ତ ଆପଣଙ୍କର ସ୍ୟାମ୍ ସେଣ୍ଟର, ନିୟରେଷ୍ଟ ପାଖରେ ଥିବା ସ୍ୟାମ୍ ସେଣ୍ଟର ଭିଜିଟ୍ କରିକି ଆପଣ ତାକୁ ଆପ୍ରୁଭାଲ୍ କରିବେ। ତାପରେ ଯାଇକି ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ, ୟାନି ସିଲେକ୍ସନ୍ ପ୍ରୋସେସଟା ସେଇଠୁ ତାପରେ ଷ୍ଟାର୍ଟ ହେବ ଫ୍ରେଣ୍ଡସ୍। ଠିକ୍ ଅଛି, ତ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁଟାକି ଆପଣଙ୍କ ପାଇଁ ସ୍ପେଶାଲ ଇନଫର୍ମେସନ୍ଟି ଫ୍ରେଣ୍ଡସ୍। ତ ଆପଣ ତୁରନ୍ତ ଚେକ୍ କରନ୍ତୁ, ଆପଣ ମୋବାଇଲରେ ମେସେଜ୍ ଆସିଛି। ଯଦି ମେସେଜ୍ ଆସିଛି, ତୁରନ୍ତ ଆପଣଙ୍କର କିଛି ଡକୁମେଣ୍ଟସ୍ ନେଇକି ଆପଣ ଭିଜିଟ୍ କରନ୍ତୁ। କ'ଣ କ'ଣ ଡକୁମେଣ୍ଟ ଲାଗିବ, ଭିଡ଼ିଓର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଛି। ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଭିଡ଼ିଓଟି ଚେକ୍ କରନ୍ତୁ। ତ ଯଦି ଚ୍ୟାନେଲରେ ଫ୍ରେଣ୍ଡସ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇ ଟାଇପ୍ର ଭିଡ଼ିଓ ପାଇବା ପାଇଁ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଜାଣିବା ଯେ କିପରି ଭାବରେ ସ୍ୟାମ୍ସରେ ଯେଉଁ ଆମେ ଆପ୍ଲାଏ କରିଥିଲେ +3 ଆପ୍ଲିକେସନ୍, ଯେଉଁ ଆପ୍ଲାଏ କରିଥିଲେ +3 ପଢ଼ିବା ପାଇଁ, ସେ ଷ୍ଟାଟସ୍ଟି ଚେକ୍ କରିବା। ତା ସହିତ ତ ଆପଣ ଜାଣିଲେ ମେସେଜରେ ଆପଣଙ୍କ ଅଲରେଡ଼ି ଆପଣଙ୍କୁ ମିଳିଛି ଯେ ଆପଣଙ୍କର ଏଇଟା ଅଲରେଡ଼ି ଭେରିଫାଏ ହେଇନି ବୋଲି। ତ ଆମେ କିପରି ଭାବରେ ଦେଖିପାରିବା ଫ୍ରେଣ୍ଡସ୍? ତ ସିମ୍ପଲ୍ ଆମେ ଗୁଗଲ ବ୍ରାଉଜରରେ ଆପଣଙ୍କ ମୋବାଇଲ ଫୋନ୍ ୟା କମ୍ପ୍ୟୁଟର ସାହାଯ୍ୟରେ ମୋବାଇଲର ଗୁଗଲ ବ୍ରାଉଜର ଓପେନ୍ କରିକି ଆମେ ସିମ୍ପଲ୍ ଫ୍ରେଣ୍ଡସ୍ ଲେଖିବା ସ୍ୟାମ୍ସ। ଠିକ୍ ଅଛି, ସ୍ୟାମ୍ସ ଲେଖିକି ଆମେ ସର୍ଚ୍ଚ କରିନେବା। ସର୍ଚ୍ଚ କଲା ପରେ ସ୍ୟାମ୍ସର ଯେଉଁ ଆଇଡି ପାସୱାର୍ଡ଼ ଆପଣଙ୍କୁ ଦିଆଯାଇଥିଲା ଫ୍ରେଣ୍ଡସ୍, ଯେତେବେଳେ ଆପଣ ଆପ୍ଲାଏ କରିଥିଲେ କୌଣସି ସେଣ୍ଟର ଯାଇକି ୟା ତ ନିଜେ ଆପ୍ଲାଏ କରିଥିଲେ, ଯେଉଁ ଆଇଡି କ୍ରିଏଟ୍ କରିଥିଲେ, ସ୍ୟାମ୍ ୱେବସାଇଟ୍କୁ ଆସିଗଲା ପରେ ତ ଆପଣ ଯେଉଁ +3 ଅପସନ୍ ଦେଖୁଛନ୍ତି, +3 କ୍ଲିକ୍ କରିବେ। ତାପରେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଫ୍ରେଣ୍ଡସ୍ ଆପଣ କ୍ଲିକ୍ କରିନେବେ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣ କ୍ଲିକ୍ କରିସାରିଲା ପରେ ତ ଆପଣ ଏଇଠି କ'ଣ କରିବେ? ଲଗ୍ଇନ୍ କରିନେବେ। ଲଗ୍ଇନ୍ ମାନେ ଆପଣ ଜାଣିଥିବେ, ଯେତେବେଳେ ଆପଣ ଆପ୍ଲାଏ କଲେ ଆପଣଙ୍କର ମୋବାଇଲ ନମ୍ବରଟା ଆପଣ ଆଜ୍ ଏ ୟୁଜର ଆଇଡି ଆପଣ କିଛି ପାସୱାର୍ଡ଼ କ୍ରିଏଟ୍ କରି ରଖିଥିବେ ଫ୍ରେଣ୍ଡସ୍। ଯେମିତିକି ମୁଁ ଅଲରେଡ଼ି ପାସୱାର୍ଡ଼ କ୍ରିଏଟ୍ କରି ରଖିଥିଲି ଆଉ ଆଇଡି ରଖିଥିଲି, ମୁଁ ତାକୁ ଲଗ୍ଇନ୍ କରିକି ଫ୍ରେଣ୍ଡସ୍ ଆପଣଙ୍କୁ ଦେଖାଉଛି ଯେ ମୋର ଅଲରେଡ଼ି ମୁଁ ଆପ୍ଲାଏ କରିଥିଲି, ଯେ ଗୋଟିଏ ଫର୍ମ ଆପ୍ଲାଏ କରିଥିଲି, ତାର ଡିଟେଲ୍ ବର୍ତ୍ତମାନ ଷ୍ଟାଟସ୍ଟି ଏ ଭିଡ଼ିଓରେ ଆମେ ଚେକ୍ କରିବା ଫ୍ରେଣ୍ଡସ୍। ଠିକ୍ ଅଛି, ତ ଆଇଡି ପାସୱାର୍ଡ଼ ଦେଲା ପରେ ଯେଉଁ କ୍ୟାପଚା ଦେଖୁଛନ୍ତି, ଦେଲା ପରେ ମୁଁ ଦେଇକି ଲଗ୍ଇନ୍ କରିନେବି, ୟାନି ସାଇନ୍ ଇନ୍ କରିନେବି। କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ଟି ଆପଣ ସ୍ୟାମ୍ସର ଦେଖିପାରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଯେଉଁ ଅପସନ୍ଟି ଦେଖିପାରୁଛନ୍ତି ଆପଣଙ୍କର ନୋ your cap status, ତାମାନେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଚେକ୍ କରିପାରିବା ପାଇଁ ସେ ଅପସନ୍ଟି ରହିଛି। ତ ସେଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ, ସଡନଲି ଆମେ ସେଇ ଆପ୍ଲିକେସନ୍ ଉପରେ ଯେତେବେଳେ ଆମେ କ୍ଲିକ୍ କରୁଛେ, ତାପରେ ଦେଖନ୍ତୁ ଯେଉଁଟା ପେଣ୍ଡିଂ ଲେଖା ଆସୁଛି, ଦେଖିପାରୁଛନ୍ତି, ଇଣ୍ଟିମେସନ୍ ପେଣ୍ଡିଂ। ମାନେ ଯଦି ଆପଣଙ୍କର କୌଣସି ସିଲେକ୍ସନ୍ ହୁଏ, ସେଇଠି କମ୍ପ୍ଲିଟ୍ ଦେଖାଇଥାଏ ଫ୍ରେଣ୍ଡସ୍, କିନ୍ତୁ ଷ୍ଟିଲ୍ ସେଟା ପେଣ୍ଡିଂ ଦେଖାଉଛି। ଫାର୍ଷ୍ଟ ସିଲେକ୍ସନ୍ରେ ଏଥିରେ କୌଣସି ବି ତାଙ୍କର ସିଲେକ୍ସନ୍ ଆସିନାହିଁ। ତ ଯଦି ବି ଫ୍ରେଣ୍ଡସ୍ ଏଇ ଟାଇପ୍ର ପେଣ୍ଡିଂ ଦେଖାଉଛି ଏପର୍ଯ୍ୟନ୍ତ, ତ ଆପଣଙ୍କ ସିଲେକ୍ସନ୍ ହେଇନାହିଁ, ତ ତୁରନ୍ତ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, SMS check କରନ୍ତୁ ୟା ତ ହ୍ୱାଟ୍ସଅପ୍ ଚେକ୍ କରନ୍ତୁ ଫ୍ରେଣ୍ଡସ୍। ସେଠି ଆପଣଙ୍କ ହୁଏତ ଆପଣଙ୍କ ଏଇଟା ଭେରିଫାଏ ହେଇନଥିବ। ନିୟରେଷ୍ଟ ସ୍ୟାମ୍ ସେଣ୍ଟର ଭିଜିଟ୍ କରିକି ଆପଣଙ୍କୁ ଭେରିଫାଏ କରିବା ପାଇଁ ପଡ଼ିବ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଭିଡ଼ିଓରେ ମୁଁ ଜଣେଇଛି କେଉଁ ଜାଗାକୁ ଯିବେ, କେମିତି ଭେରିଫାଏ କରିବେ ଆଉ କ'ଣ ଡକୁମେଣ୍ଟ ଲାଗିବ, ତା ବିଷୟରେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦିଆଯାଇଛି। ତ ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଫ୍ରେଣ୍ଡସ୍, ତେବେ ଯାଇ ବୁଝିପାରିବେ ସମ୍ପୂର୍ଣ୍ଣ ଭାବରେ। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଦେଖନ୍ତୁ, କ୍ୟାପ୍ ପ୍ରିଣ୍ଟ ଯେଉଁ ଅପସନ୍ଟା ରହିଛି, ସେ କ୍ୟାପ୍ ପ୍ରିଣ୍ଟ ଯେତେବେଳେ ମୁଁ କ୍ଲିକ୍ କରୁଛି, ଏଇଟା ହେଉଛି ଫ୍ରେଣ୍ଡସ୍ କଲେଜ କପି। ଆମେ ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଆମେ ଷ୍ଟୁଡେଣ୍ଟ ଆପ୍ଲିକେସନ୍ କପିକୁ ଚେକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସେ ପେଜ୍କୁ ଆସିଯାଇଛେ। ଏଠି ଲେଖା ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ, "Your application is not auto validated. Please visit nearest SAMS center ତ for validation. Without SRC validation, your application will not be taken into consider for the selection process." Friends, ଆପଣ ଯଦି ଆକୁ ଭାଲିଡେସନ୍ ନ କରିବେ ସ୍ୟାମ୍ ସେଣ୍ଟର ଯାଇକି, ତ ଆପଣଙ୍କର କୌଣସି ସିଲେକ୍ସନ୍ ହେଇପାରିବ ନାହିଁ ଫ୍ରେଣ୍ଡସ୍। ତ ତୁରନ୍ତ ଆପଣ 7 ତାରିଖ ଭିତରେ ଆପଣ ନିୟରେଷ୍ଟ ସ୍ୟାମ୍ ସେଣ୍ଟର ଭିଜିଟ୍ କରିକି ତୁରନ୍ତ ଆପଣଙ୍କର ଆପ୍ଲିକେସନ୍ ଭେରିଫାଇ କରିନିଅନ୍ତୁ। ତାହେଲେ ଆମେ ଜାଣିବା ଆପଣଙ୍କ ପାଖରେ, ନିୟରେଷ୍ଟରେ ପାଖରେ କେଉଁଠି ସ୍ୟାମ୍ ସେଣ୍ଟର ଅଛି ଫ୍ରେଣ୍ଡସ୍। ତ ସିମ୍ପଲ୍ ଆମେ ଗୁଗଲ ବ୍ରାଉଜରରେ କ'ଣ କରିବା? ଲେଖିବା ଆମେ "SAMS center near by me"। ଏତିକି ଲେଖିକି ଫ୍ରେଣ୍ଡ ସର୍ଚ୍ଚ କରିଦେବେ। ଆପଣ ଦେଖନ୍ତୁ, ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ଲେଖା ଆସିବ "List of SAMS resource center"। ତ ସେଇଠି କ୍ଲିକ୍ କଲେ ଫ୍ରେଣ୍ଡସ୍ ଆପଣଙ୍କର ସମ୍ପୂର୍ଣ୍ଣ ଯେତେ ଆମର ଡିଷ୍ଟ୍ରିକ୍ଟ ଅଛି ଫ୍ରେଣ୍ଡସ୍, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ପ୍ରିନ୍ସିପାଲଙ୍କ ନମ୍ବର, ତା ସହିତ ଆପଣଙ୍କର ଯେଉଁ ଆଡ଼ମିସନ୍ ଇନଚାର୍ଜ ଡିଓଙ୍କ ନମ୍ବର ସହିତ ସବୁ ଇନଫର୍ମେସନ୍ ଆଭେଲେବୁଲ୍ ଅଛି। ଯଦି ବି କିଛି ବି ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଡାଇରେକ୍ଟଲି ଫୋନ୍ କରିକି ପଚାରି ପାରିବେ, ଆଜ୍ଞା, ସେଣ୍ଟରଟା କେଉଁଠି ଅଛି, ଆମେ କ'ଣ ଡକ୍ୟୁମେଣ୍ଟ ନେଇକି ଭିଜିଟ୍ କରିପାରିବୁ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଡିଟେଲ୍ସଟା ଜଣାଇ ଦେଉଛି ଫ୍ରେଣ୍ଡସ୍। ଏଇ ଦେଖନ୍ତୁ, ଆପଣଙ୍କର ମୋତେ ଧର ଫର୍ ଏକ୍ଜାମ୍ପଲ୍ ଢେଙ୍କାନାଳ ୟାନି କାମାକ୍ଷାନଗରରେ ମୁଁ ଆପ୍ଲାଏ କରିଥିଲି। ମାନେ ନୁହଁ କି ଯେ ଆପଣ କାମାକ୍ଷାନଗରରେ ଆପ୍ଲାଏ କରିଥିଲେ, ଆମ କାମାକ୍ଷାନଗର ଯିବାକୁ ପଡ଼ିବ। ହୁଏତ ଆପଣ ଜିରାଳର ଧର ପିଲା ଅଛନ୍ତି, ହୁଏତ ଆପଣ ଢେଙ୍କାନାଳରେ ଅଛନ୍ତି, ଆପଣ ପାଖରେ ଯେଉଁ ସେଣ୍ଟରଟା ଅଛି ଫ୍ରେଣ୍ଡସ୍, ସେଇଠି ଭିଜିଟ୍ କରିକି ଆପଣ କ'ଣ କରିବେ, ଭ୍ୟାଲିଡେସନ୍ କରିନେବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଇଠି ମୁଁ ଜଷ୍ଟ ଡିଷ୍ଟ୍ରିକ୍ଟଟାକୁ ସିଲେକ୍ଟ କଲା ପରେ ଏଇଠି ସମ୍ପୂର୍ଣ୍ଣ ଡିଟେଲ୍ସଟି ଆସିଯାଉଛି। ତା ପୂର୍ବରୁ ଜଣାଇ ରଖିବା ପାଇଁ ଚାହିଁବି, ଦେଖନ୍ତୁ, ଆମେ ଅଲରେଡ଼ି ନମ୍ବରରେ ଫୋନ୍ କରିକି ଅଲରେଡ଼ି ଇନଫର୍ମେସନ୍ ବୁଝି ସାରିଛୁ ଡିଓଙ୍କ ପାଖରୁ ଯେ ସେମାନେ କହିଲେ କି ଯେ ଏଥିରେ ଯେଉଁ ଡକ୍ୟୁମେଣ୍ଟସ୍ ଲାଗିବ ଫ୍ରେଣ୍ଡସ୍, ସାଙ୍ଗରେ ଆପଣଙ୍କର ଯେଉଁ ଇଣ୍ଟିମେସନ୍ ଫର୍ମଟି ଆସିଥିଲା ଯେତେବେଳେ ଆପ୍ଲାଏ କରିଥିଲେ, ଯେଉଁ କ୍ୟାପ୍ ଫର୍ମଟି, ସେଇ ଫର୍ମ ପ୍ଲସ୍ ଆପଣଙ୍କର ପାସବୁକ୍, ଯେଉଁ ପାସବୁକ୍ଟି ଆପଣ ଏଣ୍ଟ୍ରି କରିଥିଲେ ପାସବୁକ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଆଧାର କାର୍ଡ଼, ଠିକ୍ ଅଛି। ତା ସହିତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେମିତିକି ଆପଣଙ୍କର ପାସବୁକ୍, ତାପରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍, ଆପଣଙ୍କର ଯେଉଁ +2 ସାର୍ଟିଫିକେଟ୍ଟି ଅଛି, ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଆଧାର କାର୍ଡ଼, ଠିକ୍ ଅଛି। ଚାରିଟା ଡକୁମେଣ୍ଟ ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଦିଆଯାଇଛି ଯେତେବେଳେ ଆପଣ ଫର୍ମ ଆପ୍ଲାଏ କରିଥିଲେ ଫ୍ରେଣ୍ଡସ୍, ଏଇ ସମ୍ପୂର୍ଣ୍ଣ ଡକୁମେଣ୍ଟ ନେଇକି ଆପଣ ନିୟରେଷ୍ଟ ସେ ଆପଣଙ୍କର ସ୍ୟାମ୍ ସେଣ୍ଟରରେ ଭିଜିଟ୍ କରିବେ। ଭିଜିଟ୍ କରିକି ସେଠି ଆପଣ ତୁରନ୍ତ ଭେରିଫାଇ କରିଦେଲା ପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ ଫ୍ରେଣ୍ଡସ୍। ଆପଣଙ୍କର ଯେଉଁଠି ଆପଣଙ୍କର ମାର୍କ କଟଅଫ୍ ଅନୁସାରେ ଆପଣଙ୍କ ସେଇ ଅନୁସାରେ ଆପଣଙ୍କର କଲେଜ ସିଲେକ୍ସନ୍ ହେଇଯିବ, ମେରିଟ୍ ଲିଷ୍ଟ ଆସିଯିବ। ଦେନ୍ ଆପଣ ସବୁ ଡକୁମେଣ୍ଟ ଯାଇକି ନେଇକି ଆଡ଼ମିସନ୍ କରିପାରିବେ। ଏଇ ଭିଡ଼ିଓଟି ବନେଇବାର ମୁଖ୍ୟ କାରଣ ତ ତୁରନ୍ତ ଆମେ ଗୋଟେ ଆଜି ଜଣେ ଭାଇ ଆସିଥିଲେ ମୋ ପାଖକୁ, ଯେଉଁଟାକି ମୁଁ ଇନଫର୍ମେସନ୍ଟି ଚେକ୍ କଲି। ତ ମୁଁ ଭାବିଲି କି ମୋ ଫ୍ରେଣ୍ଡସ୍, ମୋ ସବସ୍କ୍ରାଇବରଙ୍କୁ ସବୁ ଇନଫର୍ମେସନ୍ଟି ଜଣାଇ ପାରିବି, ତ ଆଗକୁ ତାକି କୌଣସି ପ୍ରୋବ୍ଲେମ୍ ସେମାନେ ଫେସ୍ ନ କରନ୍ତି। ଓକେ ଫ୍ରେଣ୍ଡସ୍, ତ ଆଶା କରୁଛି ଆପଣ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ବୁଝିପାରିଲେ। ତ ଆଉ ଥରେ କହି ରଖିବା ପାଇଁ ଚାହିଁବି, ସାମ୍ସରେ ଯଦି ଆପଣ ଆପ୍ଲାଏ କରିଛନ୍ତି +3 ପାଇଁ, ଯଦି +3 ପଢ଼ିବା ପାଇଁ ଆପ୍ଲାଏ କରିଛନ୍ତି, ଯଦି ବି ଆପଣଙ୍କର କୌଣସି ଇଣ୍ଟିମେସନ୍ ଆସିନି ୟା ତ ସିଲେକ୍ସନ୍ ଆସିନି, ତ ତୁରନ୍ତ ଆପଣ ମୋବାଇଲ ୟା ହ୍ୱାଟ୍ସଅପ୍ ଦୟାକରି ଚେକ୍ କରିନିଅନ୍ତୁ। ଯଦି ଏଇ ପ୍ରକାରର କିଛି ମେସେଜ୍ ପାଇଛନ୍ତି, ଦୟାକରି ଆପ୍ଲିକେସନଟିକୁ ଚେକ୍ କରିନିଅନ୍ତୁ ଫ୍ରେଣ୍ଡସ୍। ତାପରେ ତୁରନ୍ତ ଏଇ ଫର୍ମ ସହିତ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ସାର୍ଟିଫିକେଟ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଠିକ୍ ଅଛି, ତାପରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଆଉ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସାଙ୍ଗରେ ନେଇକି ନିୟରେଷ୍ଟ ସ୍ୟାମ୍ ସେଣ୍ଟରରେ ଭିଜିଟ୍ କରନ୍ତୁ। ଆପଣଙ୍କୁ ମୁଁ ଅଲରେଡ଼ି ଜଣେଇଲି ଯେ କେମିତି ସ୍ୟାମ୍ ସେଣ୍ଟରରେ କେଉଁଠି ପାଖରେ ଅଛି ଆପଣ ଜାଣିବେ। ସେ ଅନୁସାରେ ସ୍ୟାମ୍ ସେଣ୍ଟରକୁ ସର୍ଚ୍ଚ କରି ଆପଣଙ୍କର ସେ ଡିଓଙ୍କ ନମ୍ବର ହେଉ କିମ୍ବା ଆପଣଙ୍କର ଇନଚାର୍ଜଙ୍କ ନମ୍ବର ହେଉ ୟା ତ ପ୍ରିନ୍ସିପାଲ ନମ୍ବର ହେଉ, ଡାଇରେକ୍ଟ କଣ୍ଟାକ୍ଟ କରିକି ଆପଣ ତାଙ୍କ ପାଖରେ ପହଞ୍ଚି ଦୟାକରି ଭେରିଫିକେସନ୍ କରାଇ ନିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣ ସମସ୍ତେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦୟାକରି ତୁରନ୍ତ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ, ଯେଉଁମାନେ +3 ଆପ୍ଲାଏ କରିଛନ୍ତି ବୋଲି ସୂଚନାଟି ପାଇନାହାନ୍ତି।